ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି କଲରା ପତ୍ରରେ ଗୋଟିଏ ରେସିପି ତିଆରି କରୁଛି। ପ୍ରଥମେ 10ଟି କଲରା ପତ୍ର ଆଣି ତାକୁ ଧୋଇ ପରିଷ୍କାର କରି ଛୋଟ ଛୋଟ କରି କାଟି ରଖିଛି। ଗୋଟିଏ ବାଇଗଣ କାଟିକି ରଖିଛି ଆଉ ଅଳ୍ପ ଟିକେ କଖାରୁ କାଟିକି ରଖିଛି। ଓ ଏଥିରେ ପକାଇବା ପାଇଁ ମୁଁ ସୋରିଷ, ରସୁଣ ଓ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। କିଛି ବଡ଼ି ମଧ୍ୟ ଭାଜିକି ରଖିଛି। ପ୍ରଥମେ ମୁଁ ଇଣ୍ଡକ୍ସନରେ କିଛି ପାଣି ରଖିକି ଗରମ କରୁଛି। ଏଇଟା ପାଣିଟା ଫୁଟିଲା ପରେ ସେଇ ପରିବା ଗୁଡ଼ାକ ଏଥିରେ ମୁଁ ପକାଇବି। ପାଣି ଫୁଟିଗଲାଣି, ସେଥିରେ ଏବେ ମୁଁ କାଟିକି ରଖିଥିବା କଖାରୁ ଓ ବାଇଗଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ପକାଉଛି। ଢାଙ୍କୁଣୀ ଦେଇକି ଏଇଟା ପରିବାଟି ଭିତରେ ସିଝିଯିବ। ପରିବାଟି ସିଝିଗଲା ପରେ ମୁଁ ଏପରି କାଢ଼ି ଦେଇଛି। ଏବେ କରେଇରେ ତେଲ ପକାଇଛି। ତେଲ ଏବେ ତାତିଗଲାଣି, ସେଥିରେ ମୁଁ କିଛି ସୋରିଷ ପକାଉଛି। ସୋରିଷଟି ଫୁଟିଗଲା ପରେ କାଟି ରଖିଥିବା କଲରା ପତ୍ରଟି ପକାଉଛି। ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା। କଲରା ପତ୍ରଟି ଏହିପରି ଭାବେ ଭଜା ହେଲା ପରେ ସିଝିକିରି ରଖିଥିବା ପରିବାଟି ତା ଦେହରେ ପକାଇଦେବା। ତାପରେ ଶୋରିଷ ବଟାଟି ପକାଇଦେବା। ଏଥିରେ ମୁଁ ଆଜି ଯେଉଁ ଭାତ ରୋଷେଇ ହେଇଛି ତା ଦେହରୁ ଅଳ୍ପ ଟିକେ ପକାଉଛି। ଭାଜିକି ରଖିଥିବା ବଡ଼ିକି ପକାଇଦେବା। ଭାତ ପକାଇଲା ପରେ ଏମିତି ପରିବା ଆଉ ଏସବୁକୁ ମିକ୍ସ କରିଦେବା ଭଲ ଭାବରେ। ଏବେ ଏଇଟା ହେଇଗଲାଣି। ଯେଉଁମାନଙ୍କୁ ପିତା ଭଲ, ସେମାନେ ଏହିପରି କରିକି ଟେଷ୍ଟ କରନ୍ତୁ।